ରୂପରେଖ ବଦଳି ସାରିଛି। ଏ ପ୍ରତିବାଦ ବର୍ତ୍ତମାନ ଭୟଙ୍କର ରୂପ ବି ନେଇସାରିଛି। ବର୍ତ୍ତମାନ ଯେହେତୁ ଆମର ଯୋଉ କଚେରୀ ଛକରେ ଓକିଲ ସଂଘ, ବିଭିନ୍ନ ସାଂସ୍କୃତିକ ସାମାଜିକ ସଂଗଠନ ମାନେ ଉପସ୍ଥିତ ଥିଲେ, ସେ ସମୟରେ ପୋଲିସ ବ୍ୟାରିକେଡ ଦେଇ ଅଦାଲତ ଭିତରକୁ ପଶିବା ପାଇଁ କାହାକୁ ଦଉନଥିଲା। ଏ ସମୟରେ ସାମାଜିକ ସଂଗଠନ ମାନେ ପଶିଥିଲେ ଏବଂ ତାକୁ ପ୍ରତିରୋଧ କରିଥିଲେ ପୋଲିସ ମାନେ, ଯାହାଫଳରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଆମେ ଅଛୁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସମ୍ବଲପୁରର ସାମ୍ନାରେ ଅଛୁ, ଫାଟକ ସାମ୍ନାରେ ଅଛୁ। ସବୁଆଡ଼େ ଲୋକାରଣ୍ୟ, ପୁରା ସମଗ୍ର କଚେରୀ ଛକ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି। ଆଉ ଏଇ ପାଖରେ ଆପଣ ଦେଖିବେ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ଦେଖନ୍ତୁ, କିନ୍ନର ସଂଘ ବି ଯୋଉ ଅଛନ୍ତି ସମସ୍ତ ସଭ୍ୟମାନେ, ସେମାନେ ବି କୋର୍ଟ ଭିତରକୁ ପଶିଗଲେଣି। ଆଉ ସେମାନଙ୍କର ଗୋଟିଏ ଦାବି, ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଯେହେତୁ ପ୍ରତିବାଦ ଯୋଉଭଳି ଢଙ୍ଗରେ ଗଲାଣି, ବର୍ତ୍ତମାନ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଅଶୋକ ପରିଜା, ତାଙ୍କର ବି ମଧ୍ୟ ଏଠି କୁଶପୁତ୍ତଳିକା ସେମାନେ ଦାହ କରିଛନ୍ତି। ଏଇ ଯୋଉ ନାଗରିକ ସଂଗଠନ ଅଛନ୍ତି, ସାମାଜିକ ସଂଗଠନ ଅଛନ୍ତି। ବର୍ତ୍ତମାନ ରୂପରେଖ ବଦଳି ଯାଇଛି। ଦିନକୁ ପୋଲିସ ମୁତୟନ ହେଇଛି, ଯେତେ ପ୍ଲାଟୁନ ପୋଲିସ ରଖାଯାଇଛି। ବୋଧହୁଏ ଯେଉଁଭଳି ଢଙ୍ଗରେ ଏ ରୂପ ଧାରଣା ନେଲାଣି, ଧାରଣାରେ ଯୋଉ ରୂପ ନେଲାଣି, ଅଧିକ ପୋଲିସ ମୁତୟନ କରାଯାଇପାରେ ଯାହା ଜଣାପଡୁଛି। ବର୍ତ୍ତମାନ କୋର୍ଟ ସାମ୍ନାରେ, କୋର୍ଟ ବାହାରେ ଏବଂ ସମଗ୍ର କଚେରୀ ଯୋଉ ଅଛି, ସେ ସମୟରେ ବି ମଧ୍ୟ ଲୋକାରଣ୍ୟ ହେଇଯାଇଛି। ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଧୀରେ ଧୀରେ କୋର୍ଟ ଭିତରକୁ, ଅଦାଲତ ଆଡ଼କୁ ଅଗ୍ରସର କରୁଛନ୍ତି ସମଗ୍ର ଜନସାଧାରଣ। ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଭିଜୁଆଲରେ ବି ସ୍ପଷ୍ଟ ଦେଖାଯାଉଛି କୋଉଭଳି ଭାବରେ ବାନା ବାଜା, ବିଭିନ୍ନ ପାରମ୍ପରିକ ବାଜା ଏସବୁ ଧରି ଲୋକମାନେ ଆସି ପହଞ୍ଚୁଛନ୍ତି। ଆଉ ବର୍ତ୍ତମାନ ଏଭଳି ପରିସ୍ଥିତି ଅଛି, କେହି ଶୁଣିବା ପରିସ୍ଥିତିରେ ନାହିଁ। ସମସ୍ତଙ୍କର ଗୋଟିଏ ଦାବି, ସମ୍ବଲପୁର ଠାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି। ଏ ଗୋଟିଏ ଦାବି ନେଇ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି ଏଠି, ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇଠୁ କୋଉଭଳି ଭାବରେ ଅଛନ୍ତି ଜନସାଧାରଣ, କେମିତି କ'ଣ ସେମାନେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେତେ ଆଶା କରିଥିଲା ପୋଲିସ, ଯୋଉ ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଭଳି ଭାବରେ କିଛି ହେଇନାହିଁ। କାହିଁକି ନା ଲୋକମାନେ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏଭଳି ଭାବରେ ଏଠି ମାଡ଼ି ଆସୁଛନ୍ତି, ସତେ ଯେମିତି ଏଠି ଗୋଟେ ଯାତ୍ରାର ଭ୍ରମ ସୃଷ୍ଟି ହେଉଛି। କାହିଁକି ନା ଢୋଲ ବାଜା, ନିଶାନ ତାସା ଏସବୁ ଧରି ଲୋକ ପାରମ୍ପରିକ ବାଦ୍ୟରେ ସେମାନେ ଆସୁଛନ୍ତି। ଆଉ ଏଠି ମଧ୍ୟ କିଛି ସଂଗଠନର ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି, କୋଉଭଳି ଭାବରେ ଏମାନେ ଇଏ କରୁଛନ୍ତି। ଆଜ୍ଞା, ବର୍ତ୍ତମାନ କାହିଁ, କଣ ପାଇଁ ଏଠିକି ଆସିଛନ୍ତି ଆପଣମାନେ? କଣ ପାଇଁ?
ହାଇକୋର୍ଟ ଆମର ଇନ ସମ୍ବଲପୁରରେ ହଉ ବୋଲି ଅଛି, ପୁରା ସମର୍ଥନ ଦେବାର ଲାଗି।
ଆପଣମାନେ କାହିଁ ଲାଗି ଏଠିକି ଆସିଛନ୍ତି?
ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ହଉ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଯେନ୍ ଚାଲ ଖେଳୁଛନ୍, ସେ ଚାଲକେ ବନ୍ଦ କରୁନ୍ ଆଉ ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ କରୁନ୍। ନହେଲେ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟଟେ ହେବା, ହୀରାଖଣ୍ଡ ରାଜ ହେବା, ତାରପରେ ଓଡ଼ିଶା ସରକାର ଦାୟୀ ହେବେ।
ଆପଣମାନେ ଶୁଣୁଛନ୍ କେଉଁ ଭାବରେ ଲୋକମାନେ ଏମାନଙ୍କର ପ୍ରତିକ୍ରିୟା ଦଉଛନ୍ତି, କୋଉଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ସିଧାସଳଖ ଏଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦାବି। କିଛି ନାରୀ ସଂଗଠନ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କେତେ ସମର୍ଥନ?
ଆମେ ବହୁ ସଂଖ୍ୟାରେ ଆମେ ସମର୍ଥନ ଦେଇଛୁ। ପୁରା ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ବି ସମସ୍ତେ ସମର୍ଥନ ଦେଲେ। ଆମ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆମକୁ ଦରକାର, ଆମର ହକ୍ ଆମେ ନେଇକି ରହିବୁ।
ଆପଣମାନେ କାଣା ଚାହୁଁଛନ୍, ଆକୁ ଏ ପ୍ରତିବାଦ ଭୟଙ୍କର ରୂପ ନେବା?
ଇ ଆନ୍ଦୋଳନ ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି ହେ, ଯେନ୍ଟା କି ଆମର ନ୍ୟାଯ୍ୟ ଦାବି ହେ। ଇଟା ଇହାଚିନ୍ ଇଟା ଟ୍ରେଲର ହେ, ଆଉ ପୁରା ଫିଲ୍ମ ଇହାଚିନ୍ ବାକି ଅଛେ। ଆନ୍ଦୋଳନ ଆହୁରି ଜୋରଦାର ହେବା। ଜୟ ମା ସମଲେଇ। ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି, ସମ୍ବଲପୁର ହାଇକୋର୍ଟ ବେଞ୍ଚ ଆମର ଦାବି।
ଆପଣମାନେ ଶୁଣୁଛନ୍ କି କୋଉଭଳି ଭାବରେ ସମସ୍ତେ, ମାନେ ସବୁ ସଂଗଠନର ସଭ୍ୟମାନେ ଏଠି ଆସି ପହଞ୍ଚନ୍ତି, କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଗୋଟିଏ ଦାବି, ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ଦାବି। ଏପଟେ ଯେହେତୁ ଉଗ୍ର ରୂପ ନେଲାଣି ଏ ଧାରଣା, ସେଥିପାଇଁ ପୋଲିସ ମୁତୟନ ଏବଂ ପୋଲିସ ତାର ଷ୍ଟ୍ରାଟେଜି ବଦଳାଇବା ପାଇଁ ଚାହୁଁଛନ୍ତି କୋଉଭଳି ଭାବରେ। ଦେଖନ୍ତୁ, ଏପଟେ ମୁଁ ଭିଜୁଆଲ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖାଇବା ପାଇଁ ଯେ କୋଉଭଳି ଭାବରେ ନାମ ସଂକୀର୍ତ୍ତନ କରି ସମସ୍ତେ ନିଜ ନିଜ ଭାବରେ ଏ ଆସିଛନ୍ତି ଇଏ ଦେବା ପାଇଁ, ଧାରଣା ଦେବା ପାଇଁ।